ସୁସ୍ଥ ହେଲା କଳା ଅହିରାଜ। ଅହିରାଜ ଶରୀରର ଦୁଇଟି ସ୍ଥାନରେ ଅସ୍ତ୍ରୋପଚାର କରାଯାଇଛି। ଓୟୁଟିର ପ୍ରାଣୀ ବିଭାଗ ସର୍ଜରୀ ଡାକ୍ତରଙ୍କ ଚିକିତ୍ସା ପରେ ଅହିରାଜ ସାପଟି ତାର ଜୀବନ ଫେରି ପାଇଛି। ଗତ ଜାନୁଆରୀରେ ପୁରୀ ବନଖଣ୍ଡ ଅଞ୍ଚଳରେ ପରିତ୍ୟକ୍ତ ଅବସ୍ଥାରେ 4 ମାସର ଏକ ଅହିରାଜ ସାପକୁ ଉଦ୍ଧାର କରିଥିଲା ସ୍ନେକ୍ ହେଲ୍ପଲାଇନ୍। ଦୀର୍ଘ 8 ମାସ ପରେ ସୁସ୍ଥ ହେଲା କଳା ଅହିରାଜ। ଓୟୁଟିର ପ୍ରାଣୀ ବିଭାଗ ସର୍ଜରୀ ଡାକ୍ତରଙ୍କ ଚିକିତ୍ସା ପରେ ଅହିରାଜ ସାପଟି ତାର ଜୀବନ ଫେରି ପାଇଛି। ଅହିରାଜ ଶରୀରର ଦୁଇଟି ସ୍ଥାନରେ ଅସ୍ତ୍ରୋପଚାର କରାଯାଇଛି। ଗତ ଜାନୁଆରୀରେ ପୁରୀ ବନଖଣ୍ଡ ଅଞ୍ଚଳରେ ପରିତ୍ୟକ୍ତ ଅବସ୍ଥାରେ 4 ମାସର ଏକ ଅହିରାଜ ସାପକୁ ଉଦ୍ଧାର କରିଥିଲା ସ୍ନେକ୍ ହେଲ୍ପଲାଇନ୍।
ଖୁବ୍ ଶୀଘ୍ର ଘାଟି ଛୋଟ ହେଇ ଶୁଖିଯାଉଛି, ଘା ଏରିଆଟା ଛୋଟ ହେଇଆସୁଛି। ତା 11 ସେଣ୍ଟିମିଟର ଥିଲା, ଆସ୍ତେ ଆସ୍ତେ କମି କମି ଆସିଲା। ତାପରେ ଆମେ ତାକୁ ତାର ଆହୁରି ଶୀଘ୍ର କରିବା ପାଇଁ ଆମେ ତାକୁ ରେଗୁଲାର ଇଣ୍ଟରଭାଲରେ ଆମେ ତାକୁ ଖାଇବା ପିଇବାକୁ ଦେଇଛୁ, ପାଣିରେ ଛାଡ଼ିଛୁ। ତାକୁ ଯେତେବେଳେ ଖରାରେ ରହିବା କଥା ଖରାରେ କିଛି ସମୟ ଛାଡ଼ିଛୁ, ତା କ୍ଷତଟିକୁ ବ୍ୟାଣ୍ଡେଜରେ ଗୁଡ଼େଇକି ରଖିଛୁ।
ଉଦ୍ଧାର ସମୟରେ ସାପଟି ପ୍ରାୟ କୋମା ଅବସ୍ଥାରେ ଥିଲା। ସ୍ନେକ୍ ହେଲ୍ପଲାଇନର ସହାୟତାରେ ଅହିରାଜକୁ ଓୟୁଟିର ପ୍ରାଣୀ ବିଭାଗ ସର୍ଜରୀ ଡାକ୍ତର ଚିକିତ୍ସା ଆରମ୍ଭ କରିଥିଲେ।
ଆମେ ଭଲ କରିବୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଥିଲା। ଏଡ଼େ ବଡ଼ ସାପକୁ କେମିତି ଖାଇବାକୁ ଦେବୁ, କେମିତି ଧରିବୁ, ଆମର ବହୁତ ଲୋକ ଦରକାର କରିଥିଲେ। ଖାଲି ସାର୍ମାନେ ତ କାମ କରୁଥିଲେ, ତାଙ୍କର ମାନେ ସହଯୋଗୀମାନେ ଯେଉଁମାନେ ତାଙ୍କର ପିଜି ଷ୍ଟୁଡେଣ୍ଟ ହୁଅନ୍ତୁ, ନର୍ମାଲ ୟୁଜି ପିଲା, ସମସ୍ତେ ବହୁତ କରିଛନ୍ତି। ଇଭିନ୍ ଆମର ବହୁତ ସାମ୍ବାଦିକମାନେ ମଧ୍ୟ ଯେଉଁ ଯେଉଁ ଟାଇମ୍ରେ ଆସେ, ସେମାନେ ମଧ୍ୟ କିଏ ନା କିଏ ଆମକୁ ହେଲ୍ପ କରିଛନ୍ତି। ସମସ୍ତେ କାମ ନ କରିଥିଲେ ଏତେ 20 ମାସ ଜାଗାଟାକୁ 10 ମାସ କେବେ ନହନ୍ତା।
ଚିକିତ୍ସା ପରେ ଅହିରାଜ ଏବେ ସୁସ୍ଥ, ଚଲାବୁଲା କରିବାରେ ପୁରା ସକ୍ଷମ। ଆଉ କିଛି ଦିନ ପରେ ତାକୁ ପୁଣି ଥରେ ଚଳପ୍ରଚଳ ପାଇଁ ପୁରୀ ବନଖଣ୍ଡରେ ଛଡ଼ାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ସହ ଦୁଷ୍ମନ୍ତ ବେହେରା ଓ ନୀରଦ ପଟ୍ଟନାୟକ।